ଆତଙ୍କରେ ଭୟଭୀତ କଟକବାସୀ। ଏପରିକି ପଡ଼ୋଶୀ ଜିଲ୍ଲାରୁ ମଧ୍ୟ କଟକ ସହରକୁ ଲୋକେ ଆସିବାକୁ ଡରୁଛନ୍ତି। ତେବେ କମିଶନରେଟ୍ ପୋଲିସ ପକ୍ଷରୁ ରାତ୍ରିକାଳୀନ ପେଟ୍ରୋଲିଂ ଚାଲିଛି। ରାଣୀହାଟ, ମଙ୍ଗଳାବାଗ, ରେଳ ଷ୍ଟେସନ, ଦୋଳମୁଣ୍ଡେଇ ଆଦି ସ୍ଥାନରେ ପୋଲିସ ପକ୍ଷରୁ ବ୍ଲକିଂ ଓ ଯାଞ୍ଚ ଚାଲିଛି। ରାତିରେ କିପରି ରହିଛି ପେଟ୍ରୋଲିଂ, ସେ ନେଇ ସ୍ଥିତି ପରଖିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ସତ୍ୟବ୍ରତ ସାମଲ।
ନିଶ୍ଚିତ ଭାବରେ କଟକର ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବିଭିନ୍ନ ଯେଉଁ ଆଶ୍ରୟସ୍ଥଳୀ ରହିଛି, ଯେଉଁମାନେ ଫୁଟପାଥରେ ଶୋଇଥାନ୍ତି, ସେଇମାନଙ୍କ ଉପରେ ହିଁ ସିଧାସଳଖ ଟାର୍ଗେଟ୍ ହେଉଛି। ଆମେ କିଛି ଲୋକ ଯେଉଁମାନେ ଆସିକି ରେଲୱେ ଷ୍ଟେସନରେ ଅପେକ୍ଷା କରୁଛନ୍ତି ନିଜ ଟ୍ରେନ୍କୁ, ଆମେ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଏବେ କଟକ ସହରରେ ସାଇକୋ କିଲର ବା ଆପଣଙ୍କର କୁହାଯାଉଛି ଷ୍ଟୋନମ୍ୟାନ୍, ଯେ ଫୁଟପାଥରେ ଯେଉଁ ଲୋକମାନେ ଶୋଇଥାନ୍ତି ସେମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ଏମିତି ଖବର କିଛି ଆପଣ ଶୁଣିଛନ୍ତି କି?
ଆଜ୍ଞା, ଶୁଣିଛନ୍ତି।
କ'ଣ କେମିତି ଘଟଣାକୁ କେମିତି କ'ଣ ଆପଣ ଶୁଣିଛନ୍ତି?
ସେ ବେକ କାଟି ଦେଉଛି, ଆଖି ତାଡ଼ି ଦେଉଛି, ପଥର ଛେଚି ଦେଉଛି, ଏସବୁ ଘଟଣା ଆମେ ଶୁଣିଛୁ ଆଜ୍ଞା।
ଯେତେବେଳେ ଘଟଣାଟା ଆପଣ ଶୁଣୁଛନ୍ତି ଯେ ବେକ କାଟି ଦେଉଛି, ଏ ଘଟଣାକୁ ଆପଣ ସତ୍ୟ ବୋଲି ଭାବୁଛନ୍ତି, ଏ ଘଟଣା ହେଇଥିବ ବୋଲି?
ସେମିତି କିଛି ଭାବିବା ନାହିଁ ଆଜ୍ଞା, ଯାହା ବି ହେଲେ ସତ ଭାବୁଛେ। ଲୋକ ଲେଖୁଛନ୍ତି ଲାଶ ପଡ଼ିଛି, ତ ରକ୍ତ ଅବସ୍ଥାରେ ଜୁଡ଼ୁବୁଡ଼ୁ ଅବସ୍ଥାରେ ଲାଶ ପଡ଼ିଛି, ତେଣୁକରି ଆମେ ବିଶ୍ୱାସ କରିବାକୁ ବାଧ୍ୟ। ରାତିରେ ବୁଲିବାକୁ ଭୟ ଲାଗୁଛି କଟକରେ, ଏଠି ସେଠି ବସିବାକୁ ଭୟ ଲାଗୁଛି, ଏକୁଟିଆ ଯିବାକୁ ଭୟ ଲାଗୁଛି, ଏମିତି ସବୁ।
ସମାନ ଉତ୍ତର ରଖୁଛନ୍ତି ଯିଏ, ସେ ବି କହୁଛନ୍ତି ସାଇକୋ କିଲର ମନରେ ଭୟ ଆପଣଙ୍କର ରହୁଛି ଲୋକମାନେ ସାଧାରଣ କଟକ ସହରରେ। ଆପଣ କେଉଁ ଅଞ୍ଚଳରୁ ଆସିଛନ୍ତି ଆଉ କେଉଁଠିକି ଯାଉଥିଲେ?
ମୁଁ ଆସିଲି ଆଜି ବାଙ୍ଗାଲୋରରୁ। ବାଙ୍ଗାଲୋର ଆସିବା ପରେ ଆମେ ବି ନ୍ୟୁଜ୍ ପାଇଥିଲୁ କି ସାଇକୋ କିଲର ବୁଲୁଛି ବୋଲି, ଲୋକ ଯେଉଁଠି ଜନଗହଳି ସ୍ଥାନ ଅଛି, ଏକୁଟିଆ ଫୁଟପାଥରେ ଶୋଉଛନ୍ତି, ତାଙ୍କୁ ସେମାନଙ୍କର ବେକ କାଟିକିରି ମାରିଦେଉଛି ବୋଲି ଆମେ ବି ଶୁଣିଛୁ। ଆମକୁ ବି ଟିକେ ଟିକେ ଭୟ ଭୟ ଲାଗୁଛି। ଆମେ ଆସିକି ଏଠି ଅପେକ୍ଷା ରଖି ରହିଛୁ, ସକାଳ ପାଇଲେ ଆମେ ଘରକୁ ଯିବୁ।
ଏ ଘଟଣାକୁ ନେଇକି କେତେ ଭୟ ମନ ଭିତରେ?
ହଁ, ଆମେ ସବୁ ଏଠି ରହୁଛୁ। ଏ ପୋଲିସ ପ୍ରଶାସନ ନ୍ୟୁଜ୍ରେ ଦେଖୁଛୁ ସବୁ ଏମିତି ଯେଉଁ ସାଇକୋ କିଲର ଆମକୁ ଇଏ କରୁଛି, ତାମାନେ ହାଣି ଦେଉଛି, ଇଏ କରୁଛି। ଆମେ ଶୁଣୁଛୁ, ଭୟଭୀତ ଅଛୁ, ସେଥିପାଇଁ ଦେଖୁଛୁ ପୋଲିସ ପ୍ରଶାସନ ତାଙ୍କର ଚଲେଇଛନ୍ତି ଧରିବା ପାଇଁ, ତାଙ୍କର ଯେତେ ଶୀଘ୍ର ଧରିବେ ଭଲ ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ରେଲୱେ ଷ୍ଟେସନ ପରିସରର କିଛି ଲୋକ ଥିଲେ, ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ସେମାନେ କହୁଥିଲେ ଯେ ଯେଉଁ ସାଇକୋ କିଲର ଆତଙ୍କରେ ସେମାନେ ନିଶ୍ଚିତ ଭାବରେ ଭୟଭୀତ ଅଛନ୍ତି, କିନ୍ତୁ କେମିତି ପୋଲିସ ପଇଁତରା ମାରୁଛି ଏବଂ କେମିତି ଆଲର୍ଟ ରହିଛି ଏବଂ ଲୋକମାନେ କେମିତି ରାତିରେ ଜାଗୁଛନ୍ତି ଏବଂ ଦିନରେ ଶୋଉଛନ୍ତି, ସେ ସମସ୍ତ ଦୃଶ୍ୟ ଦେଖାଉଛୁ। ଏବଂ ସବୁଠୁ ବଡ଼ ପ୍ରଶ୍ନବାଚୀ ଯେ କେବେ ସେ ସାଇକୋ କିଲର ବା ଷ୍ଟୋନମ୍ୟାନ୍ ଧରାପଡ଼ିବ, ତାହା ହିଁ ସବୁଠୁ ବଡ଼ ଏବେ ପ୍ରଶ୍ନବାଚୀ। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।